Hello friends, welcome back to my channel Mitali Creation. ଆଉ ଆଜି ଆମେ ବନେଇବା ରୁଟି ଆଉ ବୁଟ ଆଳୁ ତରକାରୀ। ତ ଚାଲନ୍ତୁ, ଏବେ ଆମର ରୋଷେଇ ଷ୍ଟାର୍ଟ କରିବା। ଆମର ବୁଟ ଆଗରୁ ଭିଜା ହେଇକି ରଖା ହେଇଯାଇଥିଲା ଆଉ ଆଳୁ କଖାରୁ ଏବେ କଟା ହେଇଯାଇଛି। ଆଉ ବୁଟ ଡାଲି ସହ ଆମେ ମିଶେଇକି ତାକୁ ସିଝେଇ ଦେବା। ତ ପ୍ରେସରରେ ଆମେ ଏବେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଏବେ ସିଝା ବସେଇଦେବା। ଆଉ ଏପଟେ ଆମେ କରେଇରେ ତେଲ ଗରମ କରିବା, ସେଥିରେ କିଛି ଜିରା ନେବା। ତ ଜିରା ଫୁଟି ଆସିଲା ପରେ ଆମେ ପିଆଜ ପକାଇ ପିଆଜକୁ ଭଲ ଭାବରେ ଭାଜିଦେବା। ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଏବେ ଆମେ ତାକୁ ଭଲସେ ଭାଜିଦେବା। ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଆସିଛି, ତ ଆମେ ସେଥିରେ ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା ଆଉ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ଆମେ କଞ୍ଚା ଲଙ୍କା ଗୋଟେ କାଟିକି ପକାଇଦେବା। ତାକୁ ଆମେ ଟିକେ ଭଲସେ କଷେଇଦେବା। ଏବେ ଆମେ ଏଥିରେ ମସଲା ମସଲି ସବୁ ଆଡ଼୍ କରିବା। ତ ଏଇଟା ହେଲା ଚିକେନ୍ ମସଲା, ତାପରେ କରି ପାଉଡ଼ର ଆଉ ଗରମ ମସଲା ଆଉ କିଛି ଖଡ଼ଗପୁର ମସଲା ମୁଁ ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଏବେ ଟମାଟୋ ଆଡ଼୍ କରିବା। ଏବେ ଆମେ ଆକୁ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା, ଲୋ ମିଡ଼ିୟମରେ ରଖିବା। 2-3 ମିନିଟ୍ ପରେ ଆମେ ଦେଖିବା, ମସଲାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ କଷେଇଦେବା। ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆମର ଭିଡ଼ିଓ, ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆମ ମସଲା ଏବେ ରେଡ଼ି ହେଇସାରିଛି। ଏବେ ଆମେ ବୁଟ ଆଳୁ ସିଝା ଯେଉଁ କରିଥିଲେ, ତାକୁ ଆମେ ଏଥିରେ ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆପଣଙ୍କର ଯଦି ପାଣି ଦରକାର, ତ ଆପଣମାନେ ପାଣି ବି ଦେଇପାରିବେ ପଛରେ। ଏବେ ଏଥିରେ ଆମେ କସ୍ତୁରୀ ମେଥି ପକାଇବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ରେଡ଼ି ହେଇସାରିଛି। ଶେଷରେ ଧନିଆ ପତ୍ର ପକାଇଦେବା। ଆମର ତରକାରୀ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ରୁଟି ବନେଇଦେବା। ରୁଟି ଆମର ଗ୍ୟାସ୍ରେ ସେକା ହୁଏନି, ଆମେ ଆମର ତାୱାରେ ହିଁ ସେକା ହୁଏ। ତ ସେଥିପାଇଁ ମୁଁ ତାୱାରେ ସେକି ଦେଉଛି। ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ରୁଟି ଆଉ ବୁଟଡାଲି ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟେଷ୍ଟ କରିପାରିବେନି, ଖାଲି ଦେଖିକି କହିଦିଅନ୍ତୁ କେମିତି ଲାଗିଲା। ତ ଦେଖା ହେବା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।